ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। ଦୁଇଟି ଟ୍ରଙ୍କରେ ପାଖାପାଖି 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଯାହା ବଡ଼ ଖବର ହେଉଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବ୍ରହ୍ମପୁର କୋର୍ଟରେ ଏ ପ୍ରସଙ୍ଗିତ ଚାର୍ଜସିଟ୍ ଦାଖଲ କରାଯାଇଛି। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁରଜିତ, 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି, କେମିତି ଦେଖୁଛନ୍ତି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ?
ମନିକା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁଭଳି ଭାବେ ଅକ୍ଟୋବର ୬ ତାରିଖ ରାତି କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ତଥା ବିଜେପି କର୍ମୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ନିଜ ଘର ପାଖରେ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡ ଘଟଣାରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୁଲିସ ଗତ ଅକ୍ଟୋବର ୨୧ ତାରିଖରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ୧୬ ଜଣଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରିଥିଲା ଏବଂ ଆଜି ବ୍ରହ୍ମପୁର କୋର୍ଟ ସିଏସ୍ଆଇ କୋର୍ଟରେ ପାଖାପାଖି ଦୁଇଟି ଟ୍ରଙ୍କରେ 30,000 ପୃଷ୍ଠା ଚାର୍ଜସିଟ୍ ନେଇକି ହାଜର ହୋଇଛି। ବର୍ତ୍ତମାନ ସେ କୋର୍ଟରେ ବର୍ତ୍ତମାନ ଅଛନ୍ତି, କୋର୍ଟରେ ବର୍ତ୍ତମାନ ଦାଖଲ କରୁନାହାନ୍ତି, ଯେହେତୁ ସିଏସ୍ଆଇ କୋର୍ଟରେ ପହଞ୍ଚିଛି, ଦୁଇଟି ଟ୍ରଙ୍କରେ ଆସିଛି ଏବଂ ପୁଲିସ କର୍ମଚାରୀ ରହିଛନ୍ତି, ବ୍ରହ୍ମପୁର ଟାଉନ ଏସଡିପିଓ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ଆସିକି ଚାର୍ଜସିଟ୍ ପହଞ୍ଚି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ବୋଧହୁଏ ଭାରତ ଇତିହାସ ବର୍ଷ ଯଦି ଆମେ ଦେଖିବା ତାହେଲେ ଏଇଭଳି ଏକ ଚାର୍ଜସିଟ୍ 30,000 ପୃଷ୍ଠାର ଚାର୍ଜସିଟ୍ ବୋଧହୁଏ ଇଏ ପ୍ରଥମ ହୋଇଥିବ, ଏକଥା ମଧ୍ୟ ସମସ୍ତେ ଆକଳନ କରୁଛନ୍ତି। 30,000 ଚାର୍ଜସିଟ୍ରେ କଣ ଉଲ୍ଲେଖ କରାଯାଇଛି, ୧୬ ଜଣଙ୍କ ଯେହେତୁ ୧୬ ଜଣଙ୍କ ବିରୋଧରେ ଚାର୍ଜସିଟ୍ ଆଣିକି ସିଏସ୍ଆଇ କୋର୍ଟରେ ବର୍ତ୍ତମାନ ତାକୁ ରଖାଯାଇଛି ଏବଂ କୋର୍ଟରେ ଦାଖଲ ହେବ ଯେ କଣ ସବୁ ଉଲ୍ଲେଖ ରହିଛି, କିଭଳି ଭାବେ ହତ୍ୟାକାଣ୍ଡ ଥିଲା, ହତ୍ୟାକାଣ୍ଡ ପଛରେ କଣ କଣ କାରଣ ରହିଥିଲା ଏବଂ କୋଉମାନଙ୍କର କିଭଳି ଭାବେ ସମ୍ପୃକ୍ତ ରହିଛି, ତା ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଭଳିକି ଆଇନଜୀବୀ ମାନେ ମଧ୍ୟ ଏ ଏକ ପ୍ରଥମ ଭାରତ ବର୍ଷରେ ପ୍ରଥମ ଘଟଣା ହେଇଥିବ, କାହିଁକି ଆମେ ଦେଖିଛେ ଯେ 2000 ଏବଂ 3000 ଏଭଳି ଚାର୍ଜସିଟ୍ ଦାଖଲ ହେବାର ନଜର ରହିଛି, କିନ୍ତୁ ଏକାଥରକେ ଗୋଟିଏ ଘଟଣାରେ ଏଭଳି ଏକ ହତ୍ୟାକାଣ୍ଡ ଘଟଣାରେ ଯେ ୧୬ ଜଣଙ୍କ ବିରୋଧରେ 30,000 ପାଖାପାଖି ପୃଷ୍ଠାର ଚାର୍ଜସିଟ୍ ଦାଖଲ ହେବା ହୁଏତ ଭାରତ ଇତିହାସ ଘଟଣାରେ ପ୍ରଥମ ହେଇଥିବ ବୋଲି ଆକଳନ କରାଯାଉଛି। କିନ୍ତୁ ଘଟଣାକୁ ନେଇକି ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ଆସି ପହଞ୍ଚି ଏବଂ କୋର୍ଟରେ ଦାଖଲ ହେବ, ଏହାପରେ ପୁଲିସ ଆହୁରି ଘଟଣାକୁ ଅଧିକ ତଦନ୍ତ କରିବ ଏବଂ ଏ ଘଟଣାର ତଦନ୍ତକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ମନିକା।
ବିଲକୁଲ, 30,000 ପୃଷ୍ଠାର ଚାର୍ଜସିଟ୍ ଦୁଇଟି ଟ୍ରଙ୍କରେ ଆସିବା ଏବଂ ଏ ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ ରହିବା, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ଯେ କିଭଳି ଭାବରେ ମାମଲା ପ୍ରକ୍ରିୟା ଆଗକୁ ବଢ଼ିବ, କାରଣ ବର୍ତ୍ତମାନ ସୁଦ୍ଧା ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ଆଗକୁ ପୋଲିସର ଆଉ କ'ଣ କ'ଣ ଆଇନଗତ ପ୍ରକ୍ରିୟା ବାକି ରହିଛି ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ଆପଣ ଦେଖୁଛନ୍ତି ଇଏ ଟ୍ରଙ୍କ, ସେଇ ଦୁଇଟି ଟ୍ରଙ୍କ ଭିତରେ 30,000 ପୃଷ୍ଠାର ଚାର୍ଜସିଟ୍ ରହିଛି। ଯେଉଁ ଅଭିଯୁକ୍ତ ରହିଛନ୍ତି 16 ଜଣ ଅଭିଯୁକ୍ତଙ୍କ ନାମରେ ଏଇ ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ ରହିଛି, କେଉଁ କେଉଁ ଦିଗକୁ ନେଇକି, ଇଏ ନିଶ୍ଚିତ ଭାବରେ ଯେମିତି ଆମ ପ୍ରତିନିଧି ସହଯୋଗୀ ସୂଚନା ଦେଉଥିଲେ ଯେ ଗୋଟିଏ ଥର 30,000 ଚାର୍ଜସିଟ୍ ବିଶିଷ୍ଟ ଦୁଇଟି ଟ୍ରଙ୍କ ଆସିବା ଇତିହାସରେ ପ୍ରଥମ ଥର ଭାରତବର୍ଷରେ। ତ ଏଭଳି ଏ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ମାମଲାରେ ବର୍ତ୍ତମାନ ଯେଉଁ ଦେଖିବା ଚାର୍ଜସିଟ୍ ଦାଖଲ କରାଯାଇଛି, ଆଗକୁ କ'ଣ ଆଇନଗତ ଦିଗ ରହୁଛି, ପ୍ରକ୍ରିୟା ରହୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।